ନମସ୍କାର ଦର୍ଶକ ବନ୍ଧୁ, ଦିନ ତମାମର ବଡ଼ ଖବର ସହିତ ମୁଁ କହିବି ଖବର ପଛର କାହାଣୀ। ଦର୍ଶକ ବନ୍ଧୁ, ସଂସଦୀୟ ଗଣତନ୍ତ୍ର ଚାଲେ ରାଜନୈତିକ ନେତୃତ୍ୱ ଦ୍ୱାରା। ସରକାରଙ୍କର ମୁଖ୍ୟ କହିଲେ ମନ୍ତ୍ରୀଙ୍କୁ ବୁଝାଯାଏ, କିନ୍ତୁ ଓଡ଼ିଶାରେ ଅମଲାତନ୍ତ୍ରର ପ୍ରଭାବକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠିଥାଏ। ଏହି କଥା ଆଗକୁ ବଢ଼ିଛି ଯେତେବେଳେ ବରିଷ୍ଠ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ବିଧାନସଭା ଭିତରେ ଅସହାୟତା ପ୍ରକାଶ କରିଛନ୍ତି। ବିଜୟାନନ୍ଦ ସୁଗର ମିଲ୍ ମାମଲାରେ ଯେତେବେଳେ ଦାମଙ୍କୁ ବିରୋଧୀ ପ୍ରଶ୍ନ କରୁଥିଲେ ବିଧାନସଭା ଭିତରେ, ସେତେବେଳେ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ନିଜର ଅସହାୟତା ପ୍ରକାଶ କରିଥିଲେ। ଏ କଥାର ଗୁରୁତ୍ୱ ଆହୁରି ବଢ଼ିଯାଇଛି ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତା ବିଜୟ ମହାପାତ୍ର ଏ ସମ୍ପର୍କରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ଡକ୍ଟର ଦାମ ରାଉତଙ୍କର ମତ ମାନେ ଏହା ସରକାରଙ୍କର ମତ, ଆଉ ମନ୍ତ୍ରୀ ଯଦି ଅସହାୟ ତାହେଲେ ସରକାର ବି ଅସହାୟ। ପ୍ରକୃତରେ ବେଳେ ବେଳେ ରାଜନୀତିର ଅଲିଖିତ ନିୟମ ମନ୍ତ୍ରୀମାନଙ୍କୁ ଅସହାୟ କରିଦିଏ। ଦର୍ଶକ ବନ୍ଧୁ, ରାଜନୈତିକ ନେତୃତ୍ୱକୁ ଅକାମୀ କରିଦିଏ। ମନ୍ତ୍ରୀ ବିଧାୟକମାନେ ଅସହାୟ ମଣନ୍ତି। କେବଳ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ମନ୍ତ୍ରୀଙ୍କର ପ୍ରଶାସନ ଉପରେ କୌଣସି ପ୍ରଭାବ ନଥାଏ। ଆଉ ଆଇଏଏସ୍ ଅଫିସରମାନେ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ ଆଉ କୌଣସି ମନ୍ତ୍ରୀଙ୍କୁ ଗୁରୁତ୍ୱ ଦିଅନ୍ତି ନାହିଁ। ରାଜ୍ୟ ମନ୍ତ୍ରିମଣ୍ଡଳର ସ୍ପଷ୍ଟବାଦୀ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ନିଜ ସାହସିକତାର ପରିଚୟ ଦେଇଛନ୍ତି ଯେତେବେଳେ କ୍ୟାମେରା ଆଗରେ ବିଧାନସଭା ଭିତରେ ସେ ପରୋକ୍ଷରେ ଶାସନ ବ୍ୟବସ୍ଥା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। କିନ୍ତୁ ଡକ୍ଟର ରାଉତଙ୍କ ଭଳି ଜଣେ ବରିଷ୍ଠ ଆଉ ଟାଣୁଆ ମନ୍ତ୍ରୀ କିଭଳି ଅସହାୟ ହୋଇପଡ଼ିଲେ? ସରକାରୀ ନିୟମ କାନୁନ ସହ ବେଶ ପରିଚିତ ଡକ୍ଟର ଦାମୋଦର ରାଉତ କାହିଁକି ଉପରକୁ ହାତ ଟେକି ଦେଉଛନ୍ତି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଆସିବା ସ୍ୱାଭାବିକ। ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଡକ୍ଟର ଦାମୋଦର ରାଉତଙ୍କୁ ଆଉ ଜାଣିବା ସେ କାହିଁକି ଅସହାୟ। ଡକ୍ଟର ଦାମୋଦର ରାଉତ ଆମ ସହିତ ଅଛନ୍ତି ଲାଇଭରେ। ଡକ୍ଟର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ସେଇ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ବିଧାନସଭା ଭିତରେ ଆପଣ କହିଲେ ଯେ ଆପଣ ଅସହାୟ। ମୁଁ ଜାଣିବା ପାଇଁ ଚାହିଁବି, ଡକ୍ଟର ଦାମୋଦର ରାଉତ ରାଜ୍ୟ ମନ୍ତ୍ରିମଣ୍ଡଳର ବରିଷ୍ଠ ମନ୍ତ୍ରୀ କାହିଁକି ଅସହାୟ? ଡକ୍ଟର ଦାମୋଦର ରାଉତ ଖୁବ୍ ଶୀଘ୍ର ଆମ ସହିତ ଯୋଡ଼ି ହେବେ। ମୁଁ ଏଇଠି ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ ବିଜୁ ଜନତା ଦଳ ସରକାର ସମୟରେ ଅନେକ କଥା ଆମେ ଶୁଣୁ ଅମଲାତନ୍ତ୍ରର ପ୍ରଭାବ ନେଇ। ଡକ୍ଟର ଦାମୋଦର ରାଉତ ଯେତେବେଳେ ବିଧାନସଭା ଭିତରେ ନିଜର ଅସହାୟତା ପ୍ରକାଶ କରିଛନ୍ତି, ଯେତେବେଳେ ବିଧାନସଭା ଭିତରେ ତାଙ୍କୁ ପ୍ରଶ୍ନ କରାଯାଇଛି ବିଜୟାନନ୍ଦ ସୁଗର ମିଲ୍ ନେଇ, ଚିନି କଳ ନେଇ, ସେତେବେଳେ ଡକ୍ଟର ରାଉତ ନିଜର ଅସହାୟତା ପ୍ରକାଶ କରିଛନ୍ତି। ଆପଣଙ୍କ ମନ ଭିତରେ ପ୍ରଶ୍ନ ଉଠିବା ସ୍ୱାଭାବିକ, କ'ଣ ପାଇଁ ରାଜ୍ୟ ମନ୍ତ୍ରିମଣ୍ଡଳର ବରିଷ୍ଠ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ଅସହାୟ? କିଏ ଅସହାୟ କରିଛି ଡକ୍ଟର ରାଉତକୁ? ଏଥିପାଇଁ କିଏ ଦାୟୀ? ଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଜାଣିବା ପାଇଁ ଆପଣଙ୍କ ଭିତରେ ଉତ୍କଣ୍ଠା ଥିବ, ଆଉ ଏ ଉତ୍କଣ୍ଠାର ସମାଧାନ କରିବେ ନିଜେ ଡକ୍ଟର ଦାମୋଦର ରାଉତ। ଅନେକ ସମୟରେ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଅଭିଯୋଗ ଆସେ। ଡକ୍ଟର ରାଉତ ଅଛନ୍ତି ଆମ ସହିତ। ଡକ୍ଟର ଦାମୋଦର ରାଉତ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବେ, ପ୍ରକୃତରେ ଆପଣ ନିଜକୁ ଅସହାୟ ମଣୁଛନ୍ତି କି ଅମଲାତନ୍ତ୍ର ପାଖରେ?
ଅସହାୟ ମୁଁ ମଣୁନାହିଁ। ବିଧାନସଭାରେ ଯେଉଁ 9 ଜଣ ମାନ୍ୟବର ସଦସ୍ୟ ଅଂଶଗ୍ରହଣ କଲେ, 9 ଜଣ ଯାକ ସଦସ୍ୟ ବକ୍ତବ୍ୟ ଆରମ୍ଭ କଲା ବେଳକୁ କହିଲେ, ଆମର ସମବାୟ ମନ୍ତ୍ରୀ ଓଡ଼ିଶାର ଜଣେ ଦକ୍ଷ ମନ୍ତ୍ରୀ, ତାଙ୍କର ଦକ୍ଷତା ଉପରେ ମୋର ବିଶ୍ୱାସ ଅଛି, କିନ୍ତୁ ଚିନି କଳ ଚାଲୁନାହିଁ। ମୁଁ ସେଥିପାଇଁ କହିଲି, ମୋତେ ଯଦି ଚିନି କଳ ମୁଁ ଚଳେଇ ପାରୁନି, ମୋତେ ଦକ୍ଷ କାହିଁ କହୁଛ, ଅପାରଗ କୁହ। ଏଇଆ ହେଲା କଥା।
ତ ପ୍ରକୃତରେ କ'ଣ ଆପଣ ଅପାରଗ ଡକ୍ଟର ରାଉତ?
Hello hello.
ଆପଣ କ'ଣ ପ୍ରକୃତରେ ଅପାରଗ?
ଅସହାୟ କେବେ ନୁହଁ।
ମୁଁ ପୁରା କହିଲି, ମୁଁ ଅପାରଗ କହିନି। ମୋତେ କହିଲେ ଆପଣ ହେଉଛନ୍ତି ଦକ୍ଷ ମନ୍ତ୍ରୀ। ମୁଁ କହିଲି ଯଦି ମୁଁ ଦକ୍ଷ ମନ୍ତ୍ରୀ ତାହେଲେ ଚିନି କଳ ଚଲେଇ ପାରୁନି ବୋଲି କାହିଁ କହୁଛ? ତେଣୁ ଯେହେତୁ ଚିନି କଳ ଚାଲୁନାହିଁ, ମୋତେ ଅପାରଗ କୁହ। ଏବଂ ସେଠି କହିବାର କଥା ଥିଲା ଯେ
ତ ଏକଥା ଆପଣ କାହିଁକି କହିଲେ? ଯେତେବେଳେ ଆପଣ ନିଜେ ନିଜକୁ ଭାବୁଛନ୍ତି ଦକ୍ଷ ଆଉ ପାରଙ୍ଗମ ମନ୍ତ୍ରୀ ବୋଲି, ତାହେଲେ କାହିଁକି ଆପଣ ଚିନି କଳ ଚଲେଇ ପାରୁନାହାନ୍ତି?
ମୁଁ କହିଲି
କାହିଁକି ନିଜର ଅସହାୟତା ଆପଣ ପ୍ରକାଶ କରୁଛନ୍ତି ଏବଂ କାହିଁକି ଆପଣ ନିଜେ ନିଜକୁ ଅପାରଗ ବୋଲି କହୁଛନ୍ତି?
ହଁ, ଚିନି କଳ ମୁଁ ନିଜକୁ ଅପାରଗ କହିନାହିଁ। ମୁଁ କହିବା କଥା ହେଲା ଯେ 61 ମସିହାରେ ଯେତେବେଳେ ବିଜୁ ପଟ୍ଟନାୟକ ପ୍ରଥମେ ମୁଖ୍ୟମନ୍ତ୍ରୀ ହେଲେ, ସେ ଆଖୁ ଯେହେତୁ ଉତ୍ପାଦନ ହେଉଛି, ଗୁଡ଼ ତିଆରି ହେଉଛି, ତାକୁ ଚିନି କଳ କରିକିରି କଲେ ଅଧିକ ଲାଭ ମିଳିବ, ଚାଷୀ ଅଧିକ ଉପକୃତ ହେବେ ବୋଲି ସେ ସମବାୟ ଭିତରେ ଗୋଟେ ଆଖୁ କଳ କଲେ, ଚିନି କଳ କଲେ କେଉଁଠି? ଆସ୍କାରେ। ପରବର୍ତ୍ତୀ କାଳରେ 82 ମସିହା ସୁଦ୍ଧା ଆସ୍କା ଭଳି ଚାରୋଟି ସମବାୟ ଚିନି କଳ ହେଲା। କିନ୍ତୁ 90 ମସିହା ବେଳକୁ ଇଏ ଚାରୋଟିରୁ କେବଳ ଆସ୍କାକୁ ଛାଡ଼ିଲେ ଆଉ ସବୁ ଅଚଳ ହେଇଯାଇଥିଲା। ତାକୁ ପୁନର୍ବାର ଚଳାଇବା ପାଇଁ ବିଜୁ ପଟ୍ଟନାୟକ କେତୋଟି ଯୋଜନା କଲେ। ଚେନ୍ନାଇ ବେସ୍ ଗୋଟେ ଶକ୍ତି ସୁଗାର ଘରୋଇ କମ୍ପାନୀକି ଆଣିଲେ, ସେ ଶକ୍ତି ଢେଙ୍କାନାଳରେ କରିଛି। ବାକି ତାଙ୍କୁ ଆଉ ପନି ସୁଗାରକୁ ଦୁଇଟା ଯାକ ବଡ଼ମ୍ବା ଏବଂ ନୟାଗଡ଼କୁ ଲିଜ୍ରେ ଦେଲେ, ତେମେ ନେଇକରି ଚଳାଅ।
ତ ବର୍ତ୍ତମାନ କ'ଣ ଅସୁବିଧା ହେଉଛି?
ଏବଂ 1995 ମସିହା ପରେ ସେମାନେ ବର୍ତ୍ତମାନ ଅସୁବିଧା ହାଇକୋର୍ଟରେ କେସ୍ ଅଛି, ଚାଲୁନାହିଁ। ଏବଂ ବିଜୟାନନ୍ଦ ସୁଗାର ମିଲ୍ ଯେଉଁଟା ବଲାଙ୍ଗୀରରେ ଥିଲା, ତା ଦେହରେ ଭିଜିଲାନ୍ସ ଏନକ୍ୱାରି ହେଲା, ତା ପରିଚାଳନା ବୋର୍ଡ଼କୁ ଭାଙ୍ଗି ଦିଆଗଲା ଏବଂ ତାର ଯେଉଁ ସଭାପତି ଜଗେଶ୍ୱର ବାବୁ ତାଙ୍କୁ ଜେଲକୁ ନିଆଗଲା। ପରବର୍ତ୍ତୀ କାଳରେ ସେ ତାକୁ ସିଜ୍ କରିନେଇଛି ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ଏବଂ ସେ ତାକୁ ଚଳେଇ ପାରୁନାହାନ୍ତି। ଉଦ୍ୟମ ଚାଲିଛି ତାକୁ ଚଳେଇବା ପାଇଁ ଗୋଟେ ପ୍ରାଇଭେଟ କମ୍ପାନୀକି ଲିଜ୍ରେ ଦେବା ପାଇଁ, ସେ କଥା ଏପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ନୟାଗଡ଼ ଏବଂ ବଡ଼ମ୍ବା ୟା ଉପରେ କାହାର ହାତ ନାହିଁ। ସେ ଯେଉଁମାନେ ଠକ କମ୍ପାନୀ ନେଇଥିଲେ ସେ ଠକିକିରି ଚାଲି ଯାଇଛନ୍ତି। ବର୍ତ୍ତମାନ ହାଇକୋର୍ଟରେ କେସ୍ ଚାଲିଛି। କିନ୍ତୁ ବରଗଡ଼ ଏବଂ ଆସ୍କା ଏ ଦୁଇଟି ହଁ,
ଡକ୍ଟର ରାଉତ, ଡକ୍ଟର ରାଉତ, ଆପଣ ଅନେକ ସମୟରେ ଅମଲାତନ୍ତ୍ରର କଥା ଉଠାନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଅମଲାତନ୍ତ୍ର ଯୋଗୁଁ ବେଳେ ବେଳେ ଆପଣ ନିଜେ ନିଜକୁ ଅସହାୟ ମଣନ୍ତି କି?
ମୁଁ ଅସହାୟ ମନେ କରୁନି। ଅମଣିଆ ବଳଦକୁ ମଣେଇବାର ସାମର୍ଥ୍ୟ ମୋର ଅଛି। କିନ୍ତୁ ଏଠି ଅମଲାତନ୍ତ୍ରରେ ଅନେକ ଅମଲା ଅଛନ୍ତି, ଅନେକ ପ୍ରଶାସକ ଅଛନ୍ତି ଯେଉଁମାନେ ଓଡ଼ିଶାର ପାଣିପବନ, ଓଡ଼ିଶାର ଖାଦ୍ୟାଭ୍ୟାସ, ଓଡ଼ିଆମାନଙ୍କର ଖାଦ୍ୟାଭ୍ୟାସ, କର୍ମାଭ୍ୟାସ, ଈଶ୍ୱର ବିଶ୍ୱାସ, ସାମାଜିକ ଚଳଣି ଉପରେ ଧାର ଧାରଣା ନାହିଁ। ସେଇମାନେ ଯେଉଁଭଳି ଭାବରେ ସହଯୋଗ କରି କାମ କରିବା କଥା କରୁନାହାନ୍ତି। ଏ କଥା ମୁଁ ବାରମ୍ବାର କହିଛି, କେବଳ ଏଇଥରକ ସମବାୟ ବିଭାଗ ଉପରେ କହିନି, ଅନ୍ୟ ସମୟରେ ମଧ୍ୟ କହିଛି। ସେମାନଙ୍କର ଅମନୋଯୋଗିତା ଏବଂ ଉଦାସୀନତା ଯୋଗୁଁ
ଡକ୍ଟର ରାଉତ, ଡକ୍ଟର ଏଭଳି ବ୍ୟୁରୋକ୍ରାଟ ଆପଣଙ୍କ ଡିପାର୍ଟମେଣ୍ଟରେ ଅଛନ୍ତି କି ଡକ୍ଟର ଦାମୋଦର ରାଉତ, ଯୋଉମାନଙ୍କ ସଂସ୍ପର୍ଶରେ ଆପଣ ପ୍ରତିଦିନ ଆସୁଛନ୍ତି ଆଉ ବେଳେ ବେଳେ ନିଜକୁ ଅସହାୟ ମନେ କରୁଛନ୍ତି?
ମୁଁ ସେ ସମୟରେ ଯାହା ଅଛି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ତଥ୍ୟ ଜଣେଇକରି ଏକ ଫାଇଲ ଦେଇଛି। ମୁଁ ଅପେକ୍ଷା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତାପରେ କ'ଣ ଆଦେଶ ଦେଉଛନ୍ତି ଜଣାପଡ଼ିବ, ସେତେବେଳେ ଆପଣମାନେ ଜାଣିବେ।
କି ପ୍ରକାର ଫାଇଲ ସେ ସମ୍ପର୍କରେ ସୂଚନା ଦେବେ କି ଡକ୍ଟର ଦାମୋଦର ରାଉତ?
ଆମେ ମନ୍ତ୍ରିମଣ୍ଡଳ ସଦସ୍ୟମାନେ, ମୁଁ କହୁଛି ଶୁଣନ୍ତୁ ମୋ କଥା, ମନ୍ତ୍ରୀ ଭାବରେ ଶପଥ ନେଲା ବେଳେ ଆମେ ଗୋଟେ ଗୋପନୀୟତା ରକ୍ଷା କରିବା ପାଇଁ ଶପଥ ନେଇଥାଉ। ତେଣୁ ପ୍ରତିଦିନ ଶାସନରେ କ'ଣ ହେଉଛି ନ ହେଉଛି ଆମେ ସେ ଦୁର୍ବଳତାକୁ ଲୋକଙ୍କ ଆଗରେ ପ୍ରକାଶ କରିବୁ ନାହିଁ। କେବଳ ଆମର ମୁଖ୍ୟମନ୍ତ୍ରୀ ଯିଏ ଆମର ନେତା ତାଙ୍କୁ ଜଣେଇବୁ। ତାଙ୍କୁ ଯଥାର୍ଥ ଭାବରେ ଜଣାଇ ଦିଆଯାଇଛି, ତାଙ୍କର କାର୍ଯ୍ୟାନୁଷ୍ଠାନକୁ ମୁଁ ଅପେକ୍ଷା କରୁଛି।
ତ କି ପ୍ରକାର ଫାଇଲ ଆପଣ ଦେଇଛନ୍ତି ଜାଣିବା ପାଇଁ ଚାହିଁବି।
ମୁଁ ପୁରା କହିଲି, ଗୋପନୀୟତାର ଶପଥ ନେଇକରି ଫାଇଲଟା କ'ଣ ଦେଲି ମୁଁ ଆପଣଙ୍କୁ କେମିତି କହିବି?
ତ ଏ ଫାଇଲ କ'ଣ ବ୍ୟୁରୋକ୍ରାଟଙ୍କ ବିରୁଦ୍ଧରେ ଦିଆଯାଇଛି କି?
ଆପଣ ଯଦି କିଛି କରି କାମ କରିକିରି
ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କୌଣସି ପ୍ରସଙ୍ଗ ଉପରେ ପଚାରୁନି, ମୁଁ ପଚାରୁଛି ଅମଲାତନ୍ତ୍ର ସମ୍ପର୍କରେ ଆପଣଙ୍କର ମତାମତ ଫାଇଲ ଆକାରରେ ଆପଣ ଦେଇଛନ୍ତି କି ମୁଖ୍ୟମନ୍ତ୍ରୀଙ୍କୁ?
ମୁଁ କହିଲି, ମୁଁ ଆପଣଙ୍କୁ ଗୋଟିଏ କଥା ପଚାରିବି। ଅମଲାତନ୍ତ୍ର ଯେତେବେଳେ ଆସିଲା, ବ୍ରିଟିଶ ସରକାର ଆସିଲା ପରେ ଏବଂ ସେମାନେ ଅମଲାମାନେ ଯେତେବେଳେ ଲୋକଙ୍କୁ ଶୋଷଣ କଲେ, ଗାଁ ଗହଳିରେ ଲୋକ ଗୋଟେ କଥା କହିଲେ, ଯଦି କରିବ ଚାକିରି ତେବେ ଥିବ ଉପୁରି। ପୋଲିସ ଯେତେବେଳେ ଆସିଲା, ବଡ଼ ଲୋକଙ୍କ ହାତ ବାରିଚେଇକରି ଗରିବ ଲୋକଙ୍କ ଉପରେ ଅତ୍ୟାଚାର କଲା। ସେତେବେଳେ ଗାଁରେ ଲୋକ କହିଲେ, ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ତ ସେଇ ଅବସ୍ଥାକୁ ଭାଙ୍ଗିବା ପାଇଁ ସେ କଥା ଯଦି ଲୋକ ନ କହିବେ, ସେଥିପାଇଁ ପଞ୍ଚାୟତ ରାଜ ବ୍ୟବସ୍ଥା ହେଲା ଏବଂ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ସାଧାରଣ ଲୋକଙ୍କର କାମ କରିବାକୁ ହେଲା। କିନ୍ତୁ ସେଠି ବ୍ରିଟିଶ ଶାସକ ସିନା ଗଲେ, ଦେଶୀ ଶାସକ ଆସିଲେ, କିନ୍ତୁ ସେ ଅମଲାତନ୍ତ୍ର ଢାଞ୍ଚା ବଦଳି ନାହିଁ। ଶଗଡ଼ ଶରୀରେ ଗଲା ବଳଦ ଭଳି ସେଇ ଶଗଡ଼ ଶରୀର ରହିଛି। ତାକୁ ଭାଙ୍ଗିକିରି ବାଟରେ ପକାଇବା ପାଇଁ କାର୍ଯ୍ୟ କରାଯାଏ, ସେ କାର୍ଯ୍ୟ ମଧ୍ୟ କରାଯାଉଛି। ଯେଉଁଥିପାଇଁ ସ୍ୱର୍ଗତ ବିଜୁ ପଟ୍ଟନାୟକ ଖୋଲାଖୋଲି ଭାବରେ କହିଲେ, ଯଦି ସରକାରୀ ଅଫିସରମାନେ ତମର କର ଟିକସ ଦରମା ନେଉଛନ୍ତି, କାମ ନ ତାକୁ ବାଡ଼ାଅ।
ମାଡ଼ ତତ୍ତ୍ୱ ବୋଲି ତାକୁ କୁହାଗଲା।
ତ ଆପଣ ଏଥିରେ ବିଶ୍ୱାସ କରନ୍ତି କି ଡକ୍ଟର ରାଉତ ଯେ ମାଡ଼ ତତ୍ତ୍ୱ ରହିବା ଉଚିତ ବର୍ତ୍ତମାନ ସମୟରେ ଅମଲାତନ୍ତ୍ର ପାଇଁ?
ସେଇଭଳି ଭାବରେ ଅମନୋଯୋଗିତା ଅନେକ ବ୍ୟୁରୋକ୍ରାଟଙ୍କର ଅଛି। ମୁଁ 100% ବିଶ୍ୱାସ କରେ। ମୁଁ କହୁଛି ଯେ ମୁଁ ଚିନି କଳ ଚଳେଇବା ବା ଏସବୁ କଥା ସମବାୟ ବିଭାଗକୁ ଚଳେଇବାରେ କ'ଣ କ'ଣ ପ୍ରତିବନ୍ଧକ ସୃଷ୍ଟି ହେଉଛି, କିଏ ସୃଷ୍ଟି କରୁଛନ୍ତି, ସେ ସମସ୍ତ ତଥ୍ୟ ଜଣେଇକରି ମୁଁ ଗୋଟିଏ ଫାଇଲ୍ ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀକି। ମୁଁ ତାଙ୍କଠୁ ଆଦେଶ ଅପେକ୍ଷା କରିଛି, ସେତେବେଳେ ଆପଣ ଜାଣିବେ। କିନ୍ତୁ ମୁଁ ନିଜେ ମନ୍ତ୍ରୀ ଥାଇକରି କେଉଁ ମୋର ଅଫିସରକୁ ସେ ଅପାରଗ, ସେ ଅମୁକ, ତାକୁ କହିବା ଉଚିତ ନୁହଁ। ସେ କଥାଟା ଆପଣମାନେ କରିପାରନ୍ତେ ଯଦି କୌଣସି ଏମିତି ସମ୍ବାଦ ସଂଗ୍ରହ କରନ୍ତି, ସେମିତି ସମ୍ବାଦ ସଂଗ୍ରହ କରିକିରି ବିଭିନ୍ନ ଦପ୍ତରରୁ ଆପଣ ଯଦି ଆଣିକିରି ପ୍ରକାଶ କରନ୍ତେ ଭଲ ହୁଅନ୍ତା।
ଡକ୍ଟର ରାଉତ, ଆପଣ ଅନେକ ସମୟରେ ଡକ୍ଟର ରାଉତ, ଆପଣ ଅନେକ ସମୟରେ ଅମଲାତନ୍ତ୍ର ସମ୍ପର୍କରେ ଖୋଲାଖୋଲି ନିଜର ମନ୍ତବ୍ୟ ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଯେ ଆଜିର ଦିନରେ ଆପଣ ବିଜୁ ବାବୁଙ୍କର ମାଡ଼ ତତ୍ତ୍ୱରେ ବିଶ୍ୱାସୀ।
ହଁ,
ତ ବିଜୁ ବାବୁଙ୍କ ମାଡ଼ ତତ୍ତ୍ୱରେ ଆପଣ କାହିଁକି ବିଶ୍ୱାସୀ ଏକବିଂଶ ଶତାବ୍ଦୀରେ 2017 ମସିହାରେ?
ସେ ବାଡ଼େଇବା କଥା କହୁନଥିଲେ। ସେ ଗୋଟେ ପ୍ରଶାସନରେ ଗୋଟେ ଫିଅର ସାଇକୋସିସ୍, ଗୋଟେ ଭୀତି ସଞ୍ଚାର କରିବାକୁ ଚାହୁଁଥିଲେ ଯେ ଲୋକମାନଙ୍କ ପ୍ରତି ସମସ୍ୟାକୁ ଗୁରୁତ୍ୱର ସହିତ ଅମଲାମାନେ, ଅଫିସରମାନେ ଗୁରୁତ୍ୱର ସହିତ ବିଚାର କରି କାମ କରନ୍ତୁ। ଏହା ଥିଲା ତାଙ୍କର କହିବା କଥା। ଯେ ସେଇ କାମଟି ବର୍ତ୍ତମାନ ହେଉଛି କି ନାହିଁ ଆପଣମାନେ ଜାଣୁଛନ୍ତି, ମୋତେ କହିବା ଦରକାର ନାହିଁ। ତେଣୁ ସେଥିପାଇଁ ଯଦି କୌଣସି ଜାଗାରେ ତ୍ରୁଟି ବିଚ୍ୟୁତି ହେଲା, ଅଫିସରମାନଙ୍କ ଯୋଗୁଁ ହେଉ, ଅମଲାମାନଙ୍କ ଯୋଗୁଁ ହେଉ, ଅନ୍ୟ କୌଣସି କାରଣରୁ ହେଉ, ମୋ ବିଭାଗରେ କାର୍ଯ୍ୟ କରିବାର ଯଦି ଶିଥିଳତା ଦେଖାଦେଲା, ମୁଁ ସେ କଥା ଦେଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇବା କଥା ମୁଁ ଜଣାଉଛି। କିନ୍ତୁ ଅନ୍ୟ ବଦଳରେ ଯେତେବେଳେ ମୁଁ କୁହେ ଅନ୍ୟ ସମୟରେ, ସେତେବେଳେ ବିଧାନସଭାରେ କହିଛି, ଅନୁମାନରେ ଶାସନ କଲେ ଲୋକଙ୍କର ଉପକାର ହେବ ନାହିଁ, ଅନୁଭବକୁ ଭିତ୍ତି କରି କରାଯାଉ। ଏବଂ ସେଇଥିପାଇଁ ଗୋଟେ ଇଂରେଜୀରେ ଗୋଟେ କଥା ଅଛି,
ଓକେ, ତ ଆପଣ କଣ କହୁଛନ୍ତି ଅନୁଭବ ନାହିଁ? ଆପଣ କଣ ଏହା କହୁଛନ୍ତି ଯେ ଅନୁଭବ ବ୍ୟୁରୋକ୍ରାଟ ମାନଙ୍କର ନାହିଁ, ଅମଲାତନ୍ତ୍ରର ଅନୁଭବ ନାହିଁ?
ନାହିଁ, work culture, food habit, religious faith, social custom, କର୍ମାଭ୍ୟାସ, ଖାଦ୍ୟାଭ୍ୟାସ, ଈଶ୍ୱର ବିଶ୍ୱାସ, ସାମାଜିକ ଚଳଣି ଏକା ଭଳି ନୁହେଁ। ତେଣୁ ଯେଉଁମାନେ ଧର କିଏ ଆସିଛନ୍ତି ତାମିଲନାଡ଼ୁରୁ, କିଏ ଆସିଛନ୍ତି ଉତ୍ତରପ୍ରଦେଶରୁ, କିଏ ଆସିଛନ୍ତି ରାଜନୀତିରୁ, ସର୍ବଭାରତୀୟ ସ୍ତରରେ ଯେଉଁମାନେ ଅଛନ୍ତି, ସେ ଦେଶକେ ଫାଙ୍କେ ନଈକେ ଫାଙ୍କେ ଯେ ଓଡ଼ିଶାରେ କ'ଣ କଲେ ଭଲ ହେବ ସେ ବାବଦରେ ତାଙ୍କର ଯଥେଷ୍ଟ ଅନୁଭବ ନାହିଁ। ସେ ଅନୁଭବଟା ମନ୍ତ୍ରୀମାନଙ୍କର ଥାଏ। ମନ୍ତ୍ରୀମାନେ ତାଙ୍କର ଅନୁଭବ କରିକି ଯାହା କରିବାକୁ କହିଲେ ତାହା ଯଦି କରା ନଯାଏ, ସେଠି ଯଦି ଅମଲାମାନେ କି ପ୍ରଶାସକମାନେ ପ୍ରତିବନ୍ଧକ ସୃଷ୍ଟି କରନ୍ତି, ସାଧାରଣ ଲୋକର କାମ ବିଳମ୍ବିତ ହୁଏ। ସେ ଯେମିତି ବିଳମ୍ବିତ ନ ହେବ, ମନ୍ତ୍ରୀମାନଙ୍କର ଦାୟିତ୍ୱ ହେଉଛି ସେ ସମ୍ପର୍କରେ ତାଙ୍କୁ ଯେ ଯାହାଙ୍କ ଇଚ୍ଛାରେ ମନ୍ତ୍ରୀ ହେଇଛନ୍ତି ସେଇ ନେତା ସେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ସେ ତାର ପ୍ରତିବିଧାନ କରନ୍ତି।
ଡକ୍ଟର ରାଉତ, କିନ୍ତୁ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ଅମଲାତନ୍ତ୍ର ଉପରେ ଗଭୀର ବିଶ୍ୱାସ ରହିଛି, ଆପଣଙ୍କ ଭଳି ନେତାମାନଙ୍କ ଉପରେ କମ ବିଶ୍ୱାସ ରହିଛି।
ସେ କଥା ଆପଣମାନେ କହୁଛନ୍ତି। ଆମ ଉପରେ ଯଦି ବିଶ୍ୱାସ ନଥାନ୍ତା ଆମକୁ ମନ୍ତ୍ରୀ ରଖନ୍ତେ କାହିଁକି? ଆମେ ପରା ତାଙ୍କ ଇଚ୍ଛାରେ ମନ୍ତ୍ରୀ ହେଇଛୁ।
ନା, ଆପଣମାନେ କେବଳ ନାମକୁ ମାତ୍ର ମନ୍ତ୍ରୀ ହେଉଛନ୍ତି, କିନ୍ତୁ ଶାସନ କେବଳ IAS officer ମାନେ ଚଲାଉଛନ୍ତି।
Every minister is a minister at the pleasure of the chief minister. ଯଦି ସେ କଥା ଆପଣ କହୁଛନ୍ତି ତାହେଲେ ମୋତେ କାହିଁ ପଚାରୁଛନ୍ତି? ଯଦି ସେ କଥାଟି ଆପଣ ଜାଣିଛନ୍ତି, ପୁଣି ମୋ ମୁହଁରୁ କଥା ଶୁଣିବା କାହିଁ କହୁଛନ୍ତି?
ଆପଣଙ୍କର ଅନୁଭବ କଣ? ଆପଣ ଏଇଠି ଅସହାୟ ମନେ କରୁଛନ୍ତି?
ମୁଁ ଅସହାୟ ମନେ କରେ ନାହିଁ। ମୁଁ କହିଛି ଢିଙ୍କି ସ୍ୱର୍ଗକୁ ଗଲେ ଧାନ କୁଟିବ। ମୁଁ ଭଲ କାମ କରିବାର ସାମର୍ଥ୍ୟ ମୋର ଅଛି, ମୋ ଉପରେ ମୋର ଆତ୍ମବିଶ୍ୱାସ ଅଛି। ମୋ କାମ କଲା ପ୍ରକ୍ରିୟାରେ ଯଦି କୋଉଠି ବାଧା ସୃଷ୍ଟି ହେବ, ସେ ବାଧା ସୃଷ୍ଟି କିଏ କରୁଛି ତାକୁ ଉଲ୍ଲେଖ କରିକି ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବି ଏବଂ ସେ କଥା ଜଣାଉଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉଛି।
ଡକ୍ଟର ରାଉତ, ବିଜୁ ପଟ୍ଟନାୟକ ଯେତେବେଳେ ମାଡ଼ ତତ୍ତ୍ୱ କଥା କହୁଥିଲେ ସେତେବେଳେ ମଧ୍ୟ ଆପଣ ମନ୍ତ୍ରୀ ଥିଲେ। ଆଜି ତାଙ୍କ ପୁଅ ନବୀନ ପଟ୍ଟନାୟକଙ୍କ ପାଖରେ ଆପଣ ମନ୍ତ୍ରୀ ଅଛନ୍ତି।
ହଁ
ତ ଏଇ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭିତରେ କଣ ଡିଫରେନ୍ସ ରହିଛି?
ହଁ
ଜଣେ ମାଡ଼ ତତ୍ତ୍ୱ କଥା କହୁଥିବା ହେତୁ ଅମଲାତନ୍ତ୍ର ତାଙ୍କ କଥା ଶୁଣୁଥିଲା ଏବଂ ମନ୍ତ୍ରୀଙ୍କର ପ୍ରାଧାନ୍ୟ ରହୁଥିଲା। ଆଜି ନବୀନ ପଟ୍ଟନାୟକ ଯେତେବେଳେ ମାଡ଼ ତତ୍ତ୍ୱ କଥା ନ କହି ଅମଲାତନ୍ତ୍ରକୁ ପ୍ରୋତ୍ସାହନ ଦଉଛନ୍ତି, ସେତେବେଳେ ଆପଣମାନଙ୍କର ଅସୁବିଧା ହେଉଛି କି?
ହଁ, ମୁଖ୍ୟମନ୍ତ୍ରୀ ଅମଲାଙ୍କ ଉପରେ ନିର୍ଭର କରୁଛନ୍ତି, ମନ୍ତ୍ରୀମାନଙ୍କୁ ପଚାରୁନାହାନ୍ତି। ଏ ଯେଉଁ କଥାଟି ଆପଣ ଗଣମାଧ୍ୟମ ବାରମ୍ବାର ପ୍ରକାଶ କରୁଛି, ବିରୋଧୀ ଦଳମାନେ କହୁଛନ୍ତି, କୌଣସି ମନ୍ତ୍ରୀ ତ କଥା କହିନାହାନ୍ତି। ତେଣୁ ଆପଣମାନେ ଯଦି କୌଣସି ସୂତ୍ରରୁ ଜାଣିଲେ ଏଇଟା ସତ୍ୟ, ଅମଲାମାନେ ବେଶୀ ପ୍ରାଧାନ୍ୟ ଲାଭ କରିଛନ୍ତି, ସେ କଥା ତ ଆପଣମାନେ ଲୋକଙ୍କୁ କହୁଛନ୍ତି, ପୁଣି ଆମ ମୁହଁରୁ ଶୁଣିବାକୁ କାହିଁ ଚାହୁଁଛନ୍ତି?
ତ ଆପଣ ନିଜେ ତ ଫାଇଲ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସେଇ କଥା ଲେଖିକିରି, ଏବଂ ବହୁ ସମୟରେ ନିଜର କଥା ମଧ୍ୟ କହୁଛନ୍ତି ଯେ କାହିଁକି
ଅର୍ଥାତ ମୋ ଡିପାର୍ଟମେଣ୍ଟର କ'ଣ ଭଲ ମନ୍ଦ କଥା ମୁଁ ଲେଖିବି ନା ମୁଁ ସେଟା ବାହାରେ ପ୍ରକାଶ କରିବି?
ବହୁ ସମୟରେ ଆପଣ ନିଜେ ବି ନିଜର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଯେ କିଭଳି ଅମଲାତନ୍ତ୍ରର ଅନୁଭବ ନଥାଇ ଶାସନ ଚାଲିଛି।
ହଁ, ମୁଁ ସବୁବେଳେ କରିଥାଏ।
ମୁଁ ଖାଲି କହୁନାହିଁ, ଆନ୍ତର୍ଜାତିକ ସ୍ତରରେ ଗୋଟେ କଥା କହିବାର ଅଛି। ଆନ୍ତର୍ଜାତିକ ଗୋଟେ କଥା କହନ୍ତି ଯେ an inept, inefficient elected government is better than president's rule. ମୁଁ ଏକଥା କହୁନି, ସାରା ପୃଥିବୀରେ କହୁଛି। ଏବଂ ତାର ଅର୍ଥ ହେଲା ଜଣେ ରାଜନୈତିକ ଲୋକର ପ୍ରତି ବକ୍ତବ୍ୟରେ, ହଁ, ଶତକଡ଼ା 100 ଭାଗ ସତ।
ତ ଓଡ଼ିଶାରେ ମଧ୍ୟ ତାହା ସତ କି? ଓଡ଼ିଶାରେ କିନ୍ତୁ ବିଜୁ ପଟ୍ଟନାୟକଙ୍କ ସମୟରେ କଣ ଏକା କଥା ଥିଲା ଡକ୍ଟର ରାଉତ?
ଓଡ଼ିଶା ପୁରା କହିଲି, ଓଡ଼ିଶା ନ, ମୁଁ ଯାହା କହିଲି ଯେ ଧର ଆପଣ ଗୋଟେ ଛୋଟିଆ କଥା କହିବି, ଟିକେ ଧୈର୍ଯ୍ୟ ଧରି ଶୁଣନ୍ତୁ। ଗୋଟେ ଚାଷୀ ତାର ହାଟକୁ ଯାଇଛି ଶଗଡ଼ ନେଇକିରି। ଶଗଡ଼ ସରିଟି ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ବିଲ ଶୁଖିନଥିଲା, ବୁଲି ବୁଲିକିରି ବୁଲି ବୁଲିକିରି ଯାଉଥିଲା, ଗୋଟେ ବାଟ ହେଇଯାଇଥିଲା। ଖରାଦିନ ହେଇଗଲା, ସବୁଆଡ଼େ ଶୁଖିଗଲା। ସେ ଶଗଡ଼ିଆଟି ହାଟ କାମ ସରି ଯଦି ବଳଦ କାନ୍ଧରେ ଜୁଆଳି ଦେଇକିରି ସିଧା ପଳେଇବାକୁ ଚାହିଁବ, ବଳଦ କାନ୍ଧରୁ ଜୁଆଳି ପକେଇଦେବ। ତେଣୁ ଯଦି ସେ ଭଲ ଶଗଡ଼ିଆ ହେଇଥିବ, ସେ ବଳଦ କାନ୍ଧରେ ଜୁଆଳି ଦେଇକିରି ତା ଥୋମଣିରେ ଦୁଇ ପାରେ ପାଞ୍ଚ ମାନେ ସେ ସିଧା ଚାଲିବ। ଏଠି କଥାଟି ସେଇଭଳିଆ। ବ୍ୟୁରୋକ୍ରାଟ ମାନେ ବ୍ରିଟିଶ ଅମଲାତନ୍ତ୍ରର ଯେଉଁ ଧାରା ଥିଲା, ସେ ଧାରାକୁ ସମ୍ପୂର୍ଣ୍ଣ ପରିହାର କରିନାହାନ୍ତି। ସେ କେବଳ ଓଡ଼ିଶା ନୁହଁ, ଅନେକ ଜାଗାରେ ଯେଉଁଠି ପରିହାର କରିଛନ୍ତି ସେଠି ଅସୁବିଧା ନାହିଁ। ଭାରତବର୍ଷରେ ଗୋଟିଏ କଥା ଆପଣଙ୍କୁ କହୁଛି ଶୁଣନ୍ତୁ, ଯେତେ ଗୁଡ଼ିଏ ସଂସଦୀୟ ଶାସନ ବ୍ୟବସ୍ଥା ଅଛି, ଗଣତାନ୍ତ୍ରିକ ବ୍ୟବସ୍ଥା ପୃଥିବୀରେ, ସେଠି ତା ଭିତରୁ ଫ୍ରାନ୍ସ ହେଉଛି ଗୋଟେ ଦେଶ ଯେଉଁଠି ଯେଉଁ ରାଜନୈତିକ ଅସ୍ଥିରତା ପ୍ରବଳ ଥିଲା, କିନ୍ତୁ pace of development never hampered because committed bureaucracy. ଆମ ଭାରତବର୍ଷରେ ତାମିଲନାଡ଼ୁ ଦେଖନ୍ତୁ, ସେଠି ସାକ୍ଟେରିଆନ ପଲିଟିକ୍ସ କେମିତି ହେଉଛି। ଗୋଟେ ଦଳର ଲୋକ ଅନ୍ୟ ଦଳ ସହିତ କଥାବାର୍ତ୍ତା କଲେ ତାର ବିପଦ, କିନ୍ତୁ ସେଠି ବ୍ୟୁରୋକ୍ରାଟ ପ୍ରଶାସକମାନେ ଏଭଳି କନସିୟସ୍, ପ୍ଲାନିଂ କମିଶନରେ ଯଦି କିଛି ଯୋଜନା ଆଲୋଚନା ହୁଏ ହେବ ବୋଲି ସେଠି ତାଙ୍କର କାର୍ଯ୍ୟ ଆରମ୍ଭ ହୋଇଯାଏ। କିନ୍ତୁ ଓଡ଼ିଶାରେ ତା ହୁଏନି, ଅନ୍ୟ କେତେକ ରାଜ୍ୟରେ ତା ହୁଏନି।
ତ ତାମିଲନାଡୁରେ ଯଦି ହେଇପାରୁଛି, ଓଡ଼ିଶାରେ କାହିଁ ହେଇପାରୁନି ଡକ୍ଟର ରାଉତ?
ସେଠି ବିଳମ୍ବିତ ହୁଏ। ତେଣୁ ସେଠି ଆମର ଅମଲାତନ୍ତ୍ର କିଭଳି କାମର ସେ କଥା ମୋତେ କାହିଁ ପଚାରୁଛନ୍ତି? ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦେଲେ ଆପଣ ସେ କଥା କହୁନାହାନ୍ତି, ମୋତେ କାହିଁ ପଚାରୁଛନ୍ତି? ଆପଣଙ୍କର କେବଳ ମାତ୍ର ଉଦ୍ଦେଶ୍ୟ ହେଉଛି ଯେ ମୋ ତୁଣ୍ଡରୁ ଗୋଟେ କଥା ବାହାରିଲେ ତା ଦେହରେ ରଙ୍ଗ ରସ ଲଗେଇକି ଏମିତି ପ୍ରଚାର କରିବେ, ମୁଁ ଯେମିତି ମୋ ନେତାଙ୍କ ପାଖରେ ଅପଦସ୍ଥ ହେବି, ଏଇ ଧାରଣା ତ କରୁଛନ୍ତି ଆପଣ।
ନୋ, ଆପଣ ଯେତେବେଳେ ବ୍ୟାଖ୍ୟା କରୁଛନ୍ତି ସେତେବେଳେ ଓଡ଼ିଶା କଥା ପଡ଼ିଲା ବେଳକୁ ଏବଂ ମଞ୍ଜି ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣ ଶଙ୍କିତ କାହିଁକି ଡକ୍ଟର ରାଉତ?
କାଲିକାର ଗୋଟେ କଥା କହୁଛି, ମୁଖ୍ୟମନ୍ତ୍ରୀ ଗୋଟେ ଜାଗାକୁ ଗଲେ,
ଆପଣଙ୍କ ଭଳି ସ୍ପଷ୍ଟବାଦୀ ନେତା ଯେତେବେଳେ ଗୋଟେ ଆନାଲିସିସ୍ କରୁଛନ୍ତି, ସେ ଆନାଲିସିସ୍ର ପର୍ଯ୍ୟାୟ ହେଉଛି ଓଡ଼ିଶାର ବ୍ୟୁରୋକ୍ରାସିକୁ ନେଇ।
ଆପଣ ମଞ୍ଜି ଆପଣ ଯଦି ମନୋରଞ୍ଜନ ବାବୁ, ଆପଣ ଯଦି ମଞ୍ଜି କଥା ପଚାରନ୍ତେ, ମୁଁ ପୁରା କହୁଛି, ଆପଣ ଯଦି ମଞ୍ଜି କଥା ପଚାରନ୍ତେ ମୁଁ ମଞ୍ଜି ଉତ୍ତର ଦିଅନ୍ତି। ଆପଣ ପୁରା ଖୋଳପା କଥା ପଚାରନ୍ତେ ମୁଁ ଉତ୍ତର କେମିତି ଦେବି? ମୁଁ ପୁରା କହୁଛି, କାଲି ଗୋଟେ କଥା ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନୂଆ ରେଳ ଲାଇନ୍ ଚାଲିବ ବୋଲି ସେଠି ଗୋଟେ ଉଦ୍ଘାଟନ ଉତ୍ସବ ହେଲା। ସେଠି ବିଜେପିର ମନ୍ତ୍ରୀ ଆସିଲେ, ସେଠି ବିଜେପି କର୍ମୀମାନେ ଗଲେ, ଅନ୍ୟମାନଙ୍କୁ କେହି ଯାଇନାହାନ୍ତି। ମୁଖ୍ୟମନ୍ତ୍ରୀ ଡାକିଥିଲେ, ମୁଖ୍ୟମନ୍ତ୍ରୀ ସେଠି ଚାଲିଗଲେ। ସେଇଟା ଯଦି ବିଜେପି ପ୍ରୋଗ୍ରାମ ଥିଲା ଏବଂ ମୁଖ୍ୟମନ୍ତ୍ରୀ ସେଠି ଗଲେ, ଇଏ କ'ଣ ଶାଳୀନତା ବିରୋଧୀ? ତାଙ୍କ ଆଗକୁ ହାତ ଦେଖେଇକିରି ମୋଦି ମୋଦି କରି ଚିତ୍କାର କରିବ? ଇଏ କ'ଣ ଗଣତାନ୍ତ୍ରିକ ଶାଳୀନତା? ଯେଉଁଠି ଶାଳୀନତା ନାହିଁ, ଯେଉଁଠି କ୍ଷମତା ପାଗଳ ହେଇକି ଲୋକ କାମ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେ ପ୍ରୋଗ୍ରାମ କରୁଛନ୍ତି ତାଙ୍କର କାର୍ଯ୍ୟାଳୟରେ, ସେମାନେ କେଉଁ ବିବେକରେ କଲେ? ନ ବୁଝି ନ ସୁଝି ବିଜେପି ପ୍ରୋଗ୍ରାମ ତ ମୁଖ୍ୟମନ୍ତ୍ରୀ କାହିଁ ଡାକୁଥିଲେ?
ଯଦିଓ ଏଇଟା ଆଉଟ ଅଫ କଣ୍ଟେକ୍ସଟ ହବ ଶ୍ରୀଯୁକ୍ତ ରାଉତ, ମୁଁ କେବଳ ଆପଣଙ୍କୁ ଟିକେ ମନେ ପକେଇ ଦେବା ପାଇଁ ଚାହିଁବି ଯେ 2 ବର୍ଷ ତଳେ ପିପିଲିର ଯେତେବେଳେ ଚେକ୍ ଗେଟ୍, ପ୍ରାୟ ଗୋଟିଏ ବର୍ଷ ତଳେ ଚେକ୍ ଗେଟ୍ ଯେତେବେଳେ ଇନାଗୁରେଟ୍ ହେଉଥିଲା, ସେତେବେଳେ ବିଜୁ ଜନତା ଦଳର କର୍ମୀମାନେ ନୀତିନ ଗଡ଼କରୀଙ୍କ ଆଗରେ କିଭଳି ନବୀନ ପଟ୍ଟନାୟକଙ୍କର ଗୁଣଗାନ କରୁଥିଲେ ଏବଂ ଯୁଦ୍ଧ କରିବା ପାଇଁ ପ୍ରତିଦ୍ୱନ୍ଦିତା ମନୋଭାବ ନେଇ ଆଗକୁ ଆସୁଥିଲେ।
ମୁଖ୍ୟମନ୍ତ୍ରୀ ସେଠି ଅପମାନିତ ହେବା ମାନେ 4 କୋଟି 20 ଲକ୍ଷ ଓଡ଼ିଆ ଅପମାନିତ ହେଲେ। ହଁ ହଁ, କୋଉଟା କୋଉଠି କାହା ପାଖରେ?
ଏଇ ପିପିଲି ଟୋଲଗେଟ୍ର କଥା ମୁଁ କହିବି, ପିପିଲି ଟୋଲଗେଟ୍, ପୁରୀର ପିପିଲି, ସେଠି କାହିଁକି ବିଜୁ ଜନତା ଦଳ ଜିନ୍ଦାବାଦ ଆଉ ମୁର୍ଦାବାଦ କରୁଥିଲା?
କାହା ପାଖରେ? ମୁଁ ଜାଣେ ନାହିଁ ସେଠି। ଶୁଣନ୍ତୁ, ମୁଁ ନିଶ୍ଚିତ ଭାବରେ ସେଠି ନଥିବି। ଆପଣ ଗୋଟେ କଥା ଶୁଣନ୍ତୁ ମୋଠୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ IOCL ଉଦ୍ଘାଟନ କରିବାକୁ ଯାଇଥିଲେ। ସେଠି 40,000 ଦର୍ଶକ ବସିଥିଲେ। ପଚାରନ୍ତୁ ତାଙ୍କୁ ଯେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରାଧାନ୍ୟ ଦେଇକରି ପ୍ରଧାନମନ୍ତ୍ରୀ ଗୌଣ କରିଛନ୍ତି? ପ୍ରଧାନମନ୍ତ୍ରୀ 5 ଥର ଯଦି ଜିନ୍ଦାବାଦ କରିଛନ୍ତି, ମୁଖ୍ୟମନ୍ତ୍ରୀ 4 ଥର କରିଛନ୍ତି। ସେ ଶାଳୀନତା ଆମେ ରଖିଛୁ। ଅନ୍ୟ ଯଦି କୋଉଠି ବିଜୁ ଜନତା ଦଳ ହଉ, କଂଗ୍ରେସ ଦଳ ହଉ, ଭାରତୀୟ ଜନତା ପାର୍ଟି ହଉ, ତାଙ୍କର କର୍ମୀମାନଙ୍କୁ ଇଏ ଟ୍ରେନିଂ କାହିଁ ଦିଆଯାଉନି? ଗଣତାନ୍ତ୍ରିକ ଶାଳୀନତା କ'ଣ?
ଓକେ, ସବୁ ଦଳ ପାଇଁ ଏହା ଉଦ୍ଦିଷ୍ଟ, କେବଳ ବିଜେପି ପାଇଁ ନୁହେଁ, ବିଜେଡି, ବିଜେପି, କଂଗ୍ରେସ ସବୁ ଦଳ ପାଇଁ ଏହା ଉଦ୍ଦିଷ୍ଟ ହେବା ଉଚିତ।
ମୁଁ ସେ କଥା କହୁଛି। ସେଇଭଳି ଭାବରେ ଅମଲାମାନେ, ଅଫିସରମାନେ ଯଦି ସବୁ ଠିକ କାମ କରୁଛନ୍ତି, ମୁଁ ତ କହୁଛି ସେ କଥା। ସେଇ ଯେଉଁ ରାଜନୈତିକ ଶାଳୀନତା ଯେଉଁଟା ଥିଲା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ, ସେ ଶାଳୀନତାର ଅବକ୍ଷୟ ହେଇ ହେଇକି ଚାଲିଛି।
ଆସିକିରି ଏଇ ଅବସ୍ଥାରେ ପହଞ୍ଚିଲାଣି।
ଡକ୍ଟର ରାଉତ, ମୁଁ ଆପଣଙ୍କୁ ସେ ମୂଳ ପ୍ରଶ୍ନ ଆଡ଼କୁ ନେଇଯିବା ପାଇଁ ଚାହିଁବି।
ସାଧାରଣ ଭାବରେ ଗୋଟେ କେନ୍ଦ୍ରୀୟ ପ୍ରକଳ୍ପ ହେଲା।
ମୁଁ ମୂଳ ପ୍ରଶ୍ନ ଆଡ଼କୁ ଆପଣଙ୍କୁ ନେଇଯିବା ପାଇଁ ଚାହିଁବି ଡକ୍ଟର ରାଉତ, ଯେ ଆମର ଓଡ଼ିଶାରେ ଅମଲାତନ୍ତ୍ରରେ ଥିବା ବରିଷ୍ଠ ଅଫିସର ମାନେ କେବଳ ପ୍ରଶାସନରେ ନଥାଇ ସେମାନେ ରାଜନୀତି ସହିତ ମଧ୍ୟ ସମ୍ପୃକ୍ତ ବୋଲି ଆପଣ ନିର୍ବାଚନ ସମୟରେ ଆମ ସହିତ ଆଲୋଚନା ବେଳେ କହିଥିଲେ।
କୁହନ୍ତୁ।
ଆଜିର ଦିନରେ ଆପଣ ଏହି ମତାମତରେ କାୟମ କି ଯେ ଓଡ଼ିଶାର ବ୍ୟୁରୋକ୍ରାସି, ଓଡ଼ିଶା ଅମଲାତନ୍ତ୍ରର କିଛି ବରିଷ୍ଠ ବ୍ୟକ୍ତି ସେମାନେ କେବଳ ପ୍ରଶାସନ ଭିତରେ ନାହାନ୍ତି, ସେମାନେ ମଧ୍ୟ ରାଜନୀତିରେ ଦଖଲ ଅନ୍ଦାଜ କରୁଛନ୍ତି? ଏ ମତରେ ଆପଣ ଆଜିର ଦିନରେ ଏକମତ କି?
ସେମାନେ ଯେଉଁମାନେ କରୁଥିବେ ଏକଥା ଆପଣମାନେ ଅନ୍ୟମାନେ ସମସ୍ତେ କହନ୍ତି, କିନ୍ତୁ ମନେ ରଖନ୍ତୁ, ଯେଉଁ ପ୍ରଶାସକମାନେ ଯେଉଁ ଦପ୍ତରରେ ଥାଆନ୍ତୁ, ଯେ ରାଜନୀତିରେ ମାତିଛନ୍ତି ତାଙ୍କ ସହିତ ମୋ ଜୀବନରେ କେବେ ମୁଁ କଥାବାର୍ତ୍ତା ହେଇନାହିଁ କି ତାଙ୍କ ମୁହଁ ଦେଖେ ନାହିଁ। ମୋର ସେ ସ୍ୱାଭିମାନ ମୁଁ ରଖିଛି, କିନ୍ତୁ ଏଗୁଡ଼ା ହେବା ଉଚିତ ନୁହଁ। ଏବଂ ଯେଉଁ କଥା କହୁଛନ୍ତି, ସମବାୟ ବିଭାଗରେ କହୁଛନ୍ତି ଯେ ସମବାୟ ବିଭାଗ ସମସ୍ୟା କ'ଣ ପଡ଼ୁଥିବ ଆପଣମାନେ ବୁଝୁଥିବେ।
ଏଇଥିପାଇଁ ବିଜୁ ଜନତା ଦଳ ସମସ୍ୟାରେ ପଡୁଛି କି?
ମୁଁ ତ ଯାହା ବୁଝିବା କଥା ବୁଝୁଛି। ମୁଁ ତ କାଲି ବକ୍ତବ୍ୟ ଦେଲା ଉଦାହରଣ ଦେଉଥିଲି, ଯଦି ଆଜି ଭାରତବର୍ଷର ଦାକ୍ଷିଣାତ୍ୟ ରାଜ୍ୟଗୁଡ଼ିକ କର୍ଣ୍ଣାଟକ, ମହାରାଷ୍ଟ୍ର, ଆନ୍ଧ୍ର, କର୍ଣ୍ଣାଟକ, ଏଠି ଯଦି ଦାରିଦ୍ର୍ୟ କମିଥାଏ, ଦୃଶ୍ୟମାନ ହେଉଥାଏ, ତାହେଲେ କେବଳ ସମବାୟ ଯୋଗୁଁ। କିନ୍ତୁ ଓଡ଼ିଶାଠୁ ଆରମ୍ଭ କରି ଆମର ଉତ୍ତର ଭାରତ ମଧ୍ୟ ଗଲାବେଳକୁ ସମବାୟ ଏଠି ଭଲ କାମ କରୁନାହିଁ। ମୁଁ ଖାଲି ଓଡ଼ିଶା କଥା କହୁନାହିଁ ଏବଂ ତାଙ୍କୁ କାହିଁ ପ୍ରଶଂସା କରି କହୁଛି, ଏଠି କାହିଁ ହେଉନାହିଁ। ଏଠି ମୁଁ କାଲି ମଧ୍ୟ ମହାତ୍ମା ଗାନ୍ଧୀ ମୋରାରଜୀ ଦେଶାଇ କେମିତି ଫରେଷ୍ଟ କର୍ପୋରେସନ କରିବାକୁ କହିଥିଲେ, ଫରେଷ୍ଟ କୋଅପରେଟିଭ, ତାର ସଫଳତା କଲେ କାଲି ବିଧାନସଭାରେ ସବୁ ବୁଝେଇକିରି କହିଛି। ମୁଁ କୌଣସି କଥା ଲୁଚେଇବାକୁ ଚାହେଁନି। ମୁଁ କହୁଛି ଆମ ଓଡ଼ିଶାରେ ସମବାୟ ଆନ୍ଦୋଳନଟା ଯେଉଁଭଳି ଭାବରେ କ୍ଷିପ୍ରତର ହେବା କଥା, ଫଳପ୍ରଦ ହେବା କଥା, ସେଭଳି ହେଉନାହିଁ। ସେ କ'ଣ ଆଜି ମୋରି ସମୟରେ? ମୁଁ କ'ଣ ସବୁଦିନେ ସମବାୟ ବିଭାଗର ମନ୍ତ୍ରୀ ଥିଲି? ତେଣୁ ଏସବୁ କଥାକୁ ଧର ଭାରତୀୟ ଜନତା ପାର୍ଟି ଆମକୁ ସମାଲୋଚନା କରୁଛି। ମୁଁ ଭାରତୀୟ ଜନତା ପାର୍ଟିକୁ ପଚାରିଲି, ମୁଁ କହିଲି ତମେ ତ 2000ରୁ 2009 ମସିହା ପର୍ଯ୍ୟନ୍ତ ସମବାୟ ବିଭାଗର ଦାୟିତ୍ୱରେ ଥିଲ, କ'ଣ କରିଛ? କ୍ୟାଡର ସେକ୍ରେଟାରୀକି ଭାଙ୍ଗି ଦେଇକିରି ତାକୁ ସୋସାଇଟି ସେକ୍ରେଟାରୀ କରିଦେଲ, ତାଙ୍କର କରିଦେଲ। ଆଜି ଯୋଉଠି ଧାନ ମଣ୍ଡିରେ ଯଦି ଚାଷୀମାନେ ହଇରାଣ ହେଲେ, ତାହେଲେ ସେଥିପାଇଁ ଦାୟୀ କିଏ?
ଡକ୍ଟର ରାଉତ, ମୁଁ ଆପଣଙ୍କୁ ଏଇଠି ଅଟକାଇବା ପାଇଁ ଚାହିଁବି। ଓକେ, ଡକ୍ଟର ରାଉତ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ନିଜ ସମ୍ପର୍କରେ, ନିଜର ମନ୍ତବ୍ୟ ସମ୍ପର୍କରେ ଆପଣ ସ୍ପଷ୍ଟୀକରଣ ରଖିଛନ୍ତି ଏବଂ ସମୟ ଶେଷ ହେଇଛି। ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କ ଠାରୁ ଏ ସମ୍ପର୍କୀୟ ଅଧିକ ସ୍ପଷ୍ଟୀକରଣ ଲୋଡ଼ିବୁ। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଶ୍ରୀଯୁକ୍ତ ରାଉତଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଆଶ୍ଚର୍ଯ୍ୟ ହେଲା ଭଳି ଘଟଣା ଘଟୁଛି ପୁରୀର ସ୍ୱର୍ଗଦ୍ୱାରରେ। ଆମ ଧାର୍ମିକ ବିଶ୍ୱାସ ସହ ଜଡ଼ିତ ପୁରୀର ସ୍ୱର୍ଗଦ୍ୱାର। ଅନେକଙ୍କ ଭିତରେ ବିଶ୍ୱାସ ଥାଏ ପୁରୀର ଜଗନ୍ନାଥ ଧାମରେ ସ୍ୱର୍ଗଦ୍ୱାରରେ ଯଦି ଅନ୍ତ୍ୟେଷ୍ଟିକ୍ରିୟା କରାଯାଏ ତାହେଲେ ସ୍ୱର୍ଗପ୍ରାପ୍ତି ହୁଏ। ଏଥିପାଇଁ ରାଜ୍ୟର କୋଣ ଅନୁକୋଣରୁ ଦର୍ଶକ ବନ୍ଧୁ ମୃତଦେହ ଗୁଡ଼ିକ ପୁରୀ ଆସେ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ। ଜଗନ୍ନାଥ ସଂସ୍କୃତି, ମଣିଷର ଧାର୍ମିକ ବିଶ୍ୱାସ ଏବଂ ଆମ ପରମ୍ପରା ଆଉ ମୃତ୍ୟୁ ସହିତ ଜଡ଼ିତ ସ୍ୱର୍ଗଦ୍ୱାର। କିନ୍ତୁ ମଣିଷର ସ୍ୱାର୍ଥ, ବଡ଼ ଲୋକଙ୍କର ଚକ୍ରାନ୍ତ କିଭଳି ଆମ ଦୈନନ୍ଦିନ ଜୀବନର ସର୍ବନିମ୍ନ ଆବଶ୍ୟକତାକୁ ବି ଛଡ଼ାଇ ନେଉଛି, ତାର ପ୍ରକୃଷ୍ଟ ଉଦାହରଣ ହେଉଛି ପୁରୀର ସ୍ୱର୍ଗଦ୍ୱାର। 1988 ମସିହା ବେଳକୁ ପ୍ରାୟ 16 ଏକର ଜମି ସ୍ୱର୍ଗଦ୍ୱାର ପାଇଁ ଥିଲା। 1988 ମସିହାରେ ପୁରୀ ମ୍ୟୁନିସିପାଲିଟିକୁ 1 ଏକର ଜମି ଦିଆଯାଇଥିଲା ସ୍ୱର୍ଗଦ୍ୱାରର ବିକାଶ କରିବା ପାଇଁ। କିନ୍ତୁ ପ୍ରଥମରୁ ଥିବା 15 ଏକର ଜମି କଥା ଛାଡ଼ି ଦିଅନ୍ତୁ, ମ୍ୟୁନିସିପାଲିଟିକୁ ଦିଆଯାଇଥିବା ଜମିରୁ 535 ଡିସମିଲ ଜମି ଏବେ ହରଣଚାଳ କରିଦେଇଛନ୍ତି ସହରର ପ୍ରତିଷ୍ଠିତ ବ୍ୟକ୍ତିମାନେ। ଜମି ନେଇଥିବା ଲୋକମାନେ ଜନସାଧାରଣଙ୍କୁ ବିଭ୍ରାନ୍ତି କରିବା ପାଇଁ ଦ୍ୱିତୀୟ ସ୍ୱର୍ଗଦ୍ୱାରର ପ୍ରଚାର ଚଳାଇଛନ୍ତି ବୋଲି ଅଭିଯୋଗ ହେଉଛି। ଅର୍ଥାତ୍ ବର୍ତ୍ତମାନର ସ୍ୱର୍ଗଦ୍ୱାରକୁ ଛାଡ଼ି ଆଉ ଏକ ସ୍ୱର୍ଗଦ୍ୱାର ପାଇଁ ମ୍ୟୁନିସିପାଲିଟି ପକ୍ଷରୁ ଚିନ୍ତା କରାଯାଉଛି। ମୂଳ ପ୍ରସଙ୍ଗ ହେଉଛି, ବର୍ତ୍ତମାନ ସ୍ୱର୍ଗଦ୍ୱାରର ଜମି ହରଣଚାଳ କରିଛି କିଏ, କିଏ ହାତେଇଛି ଆଉ କେମିତି ହାତେଇଛି? କନକ ନ୍ୟୁଜ୍ ପକ୍ଷରୁ ଏ ସମ୍ପର୍କୀୟ ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ରଖିଛୁ। ପୁରୀ ମ୍ୟୁନିସିପାଲିଟିର ଚେୟାରମ୍ୟାନଙ୍କ ନାଁରେ ଅଭିଯୋଗ ଆସୁଛି। ଦ୍ୱିତୀୟ ସ୍ୱର୍ଗଦ୍ୱାର ସମ୍ପର୍କରେ ତାଙ୍କ ନାଁ ମଧ୍ୟ ଯୋଡ଼ି ଦିଆଯାଉଛି ଯେ କେଉଁ ପରିସ୍ଥିତିରେ ମ୍ୟୁନିସିପାଲିଟି ଏଭଳି ଏକ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ନିଜେ ସ୍ୱର୍ଗଦ୍ୱାର ଜମି ହଡପ ମାମଲା ମ୍ୟୁନିସିପାଲିଟିର ଚେୟାରମ୍ୟାନଙ୍କ ନାଁରେ ରହିଛି, ତାଙ୍କ ସମ୍ପର୍କୀୟଙ୍କ ନାଁରେ ରହିଛି। ପ୍ରକୃତରେ ଏସବୁ ଘଟଣା ପୁରୀରେ ଘଟୁଛି କିଭଳି? ସ୍ୱର୍ଗଦ୍ୱାରର ସୁରକ୍ଷା କରିବା ପାଇଁ ଏଭଳି ଏକ ଯୋଜନାକୁ ଯେତେବେଳେ ସରକାର, ଜିଲ୍ଲା ପ୍ରଶାସନ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି, ସେତେବେଳେ ଦ୍ୱିତୀୟ ସ୍ୱର୍ଗଦ୍ୱାର ପାଇଁ ଯୁକ୍ତି କେଉଁ ପରିସ୍ଥିତିରେ ଆସୁଛି? ମନ୍ଦିରର ବରିଷ୍ଠ ସେବାୟତ ପ୍ରେମାନନ୍ଦ ଦାସ ମହାପାତ୍ର, ପୁରୀ ପୌର ପରିଷଦର କାଉନସିଲର ନରସିଂହ ସାହୁଙ୍କ ଭଳି ବରିଷ୍ଠ ବ୍ୟକ୍ତିଙ୍କର ନାଁ ଏହି ମାମଲାରେ ଛନ୍ଦି ହୋଇଯାଇଛି। ବର୍ଷ ବର୍ଷ ଧରି ପୁରୀର ଏହି ବହୁମୂଲ୍ୟ ସମ୍ପତ୍ତି ଲୁଟ୍ ହେଲା କିଭଳି, ଯେଉଁଥିରେ ରାଜନେତା, ପ୍ରଶାସକ ଆଉ ପ୍ରଭାବଶାଳୀ ବ୍ୟକ୍ତିମାନେ ସାମିଲ ଅଛନ୍ତି ବୋଲି ଅଭିଯୋଗ ହେଉଛି, ଯେଉଁମାନେ ଜମି ହଡପ କରି ଏବେ ଓଡ଼ିଶାର ଲୋକଙ୍କୁ ଦ୍ୱିତୀୟ ସ୍ୱର୍ଗଦ୍ୱାରର ସ୍ୱପ୍ନ ଦେଖାଉଛନ୍ତି। ପ୍ରଶାସନ କହୁଛି ବର୍ତ୍ତମାନ ସ୍ୱର୍ଗଦ୍ୱାରର ସମ୍ପ୍ରସାରଣ କରିବା ପାଇଁ, ଆଉ ଏଥିପାଇଁ ପାଖାପାଖି 100 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଜମି ଅଧିଗ୍ରହଣ ପାଇଁ। ଏହାରି ଭିତରେ ପ୍ରଶ୍ନ ଉଠୁଛି, ସ୍ୱର୍ଗଦ୍ୱାରର ଜମି ଜବରଦଖଲ କରିଥିବା ଜମିକୁ କ୍ଷତିପୂରଣ ଦେଇ ନିଜ ଜମି ନିଜେ କିଣିବା ପାଇଁ ସରକାରଙ୍କ ଉଦ୍ୟମ କରିବାର କାରଣ କ'ଣ? ସ୍ୱର୍ଗଦ୍ୱାରକୁ ନେଇ ହୋଇଥିବା ଏହି ଜମି ଦୁର୍ନୀତିକୁ ପ୍ରଶାସନ କେଉଁ ପରିସ୍ଥିତିରେ ସହି ଆସୁଛି? କାହିଁକି ଏପର୍ଯ୍ୟନ୍ତ ପ୍ରଶ୍ନ ଉଠାଇ ନାହାନ୍ତି ପୁରୀ ସହରର ବରିଷ୍ଠ ବ୍ୟକ୍ତିମାନେ, ରାଜନୈତିକ ଶକ୍ତିମାନେ? ଅନେକ ଗୁଡ଼ିଏ ବିବାଦୀୟ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳିପାରୁନାହିଁ। ଆଶା କରିବା ପୁରୀ ସହରର ତଥା ସ୍ୱର୍ଗଦ୍ୱାରର ଜମି ଦୁର୍ନୀତି ଉପରୁ ପରଦା ଉଠିବ ଏବଂ ଜମି ଜବରଦଖଲ କରୁଥିବା ବ୍ୟକ୍ତିମାନଙ୍କର ଷଡ଼ଯନ୍ତ୍ରରେ ସରକାର ସାମିଲ ନ ହୋଇ ସ୍ୱର୍ଗଦ୍ୱାରକୁ ସରକାର ଜବରଦଖଲ ମୁକ୍ତ କରିବେ। ପୁରୀ ଷ୍ଟୁଡିଓରେ ଏ ସମ୍ପର୍କରେ ଉଠୁଥିବା ବିବାଦୀୟ ପ୍ରଶ୍ନର ଉତ୍ତର ରଖିବା ପାଇଁ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଘନଶ୍ୟାମ ମର୍ଦ୍ଦରାଜ, ଯେ ପୁରୀର ଜଣେ ବିଜୁ ଜନତା ଦଳର ନେତା। ଶ୍ରୀଯୁକ୍ତ ମର୍ଦ୍ଦରାଜ, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜାଣିବା ପାଇଁ ଚାହିଁବି ଯେ ଦ୍ୱିତୀୟ ସ୍ୱର୍ଗଦ୍ୱାରର ପରିକଳ୍ପନା ଆପଣଙ୍କ ପୁରୀ ମ୍ୟୁନିସିପାଲିଟି ପକ୍ଷରୁ କାହିଁକି କରାଯାଉଛି? ଏଇଥିପାଇଁ କରାଯାଉଛି କି ଯେ ଜମି ଜବରଦଖଲକାରୀକୁ ବଞ୍ଚାଇବା ପାଇଁ? ପୁରୀ ସହରରେ ସ୍ୱର୍ଗଦ୍ୱାରରେ ଜମି ଜବରଦଖଲ କରି ବଡ଼ ବଡ଼ ହୋଟେଲ ତିଆରି କରିଥିବା ବ୍ୟକ୍ତିମାନଙ୍କୁ ବଞ୍ଚାଇବା ପାଇଁ ଏ ଦ୍ୱିତୀୟ ସ୍ୱର୍ଗଦ୍ୱାରର ପରିକଳ୍ପନା କରି ଓଡ଼ିଶାର ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ପୁରୀ ମ୍ୟୁନିସିପାଲିଟି ଏବଂ ପୁରୀର ବଡ଼ ବଡ଼ ନେତାମାନେ ଆଗେଇ ଆସିଛନ୍ତି କି? ଏବଂ ଏକ ଚକ୍ରାନ୍ତ ଭିତରେ ଓଡ଼ିଶାର ଲୋକଙ୍କୁ ଆପଣ ବୁଝେଇବା ପାଇଁ ଚାହୁଁଛନ୍ତି, ଏ ସ୍ୱର୍ଗଦ୍ୱାରରେ ଆଉ ଜାଗା ନାହିଁ, ଆଉ ଥରେ ଆଉ ଗୋଟିଏ ସ୍ୱର୍ଗଦ୍ୱାର ତିଆରି କରିବୁ, ଡୁପ୍ଲିକେଟ ସ୍ୱର୍ଗଦ୍ୱାରରେ ଓଡ଼ିଶାର ଲୋକମାନେ ପୋଡ଼ା ହେବେ, ଅନ୍ତ୍ୟେଷ୍ଟିକ୍ରିୟା କରିବେ? ଶ୍ରୀଯୁକ୍ତ ମର୍ଦ୍ଦରାଜ।
ଶୁଣନ୍ତୁ ମନୋରଞ୍ଜନ ବାବୁ, ପ୍ରଥମ ଜିନିଷ, ଦ୍ୱିତୀୟ ସ୍ୱର୍ଗଦ୍ୱାରର କଥା ବିଲକୁଲ ଉଠାଯାଇ ନାହିଁ। ଗତ 17/3/2017ରେ ପୁରୀ ମ୍ୟୁନିସିପାଲିଟି କାଉନସିଲ ମିଟିଂ ଅନୁଷ୍ଠିତ ହୋଇଥିଲା। ସେଥିରେ ଦ୍ୱିତୀୟ ସ୍ୱର୍ଗଦ୍ୱାର, ମୁଁ ସାଂସଦଙ୍କ ପ୍ରତିନିଧି ହିସାବରେ ସେ କାଉନସିଲ ହଲରେ ଉପସ୍ଥିତ ଥିଲି। ଦ୍ୱିତୀୟ ସ୍ୱର୍ଗଦ୍ୱାରର ସେ ବୈଠକରେ କୌଣସି ପରିକଳ୍ପନା ହୋଇନଥିଲା। ସେଠି କିଛି ଜଣ ସଭ୍ୟ ଆଉ ଏକ ବିସ୍ତୃତ ଜାଗାରେ ଆଉ ଏକ ମଶାଣି କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ପ୍ରସ୍ତାବ ଦେବେ ଯେ ତାହା ଗୃହୀତ ହୋଇଗଲା ସେ କଥା ନୁହେଁ, କେବଳ ପ୍ରସ୍ତାବ ଉଠିଥିଲା।
ମର୍ଦ୍ଦରାଜ, ମୋର ମୂଳ ପ୍ରଶ୍ନ ଆପଣଙ୍କୁ ଯେ ପୁରୀ ମ୍ୟୁନିସିପାଲିଟିର ଚେୟାରମ୍ୟାନଙ୍କ ନାଁରେ ଜମି ଜବରଦଖଲର ଅଭିଯୋଗ ଆସିଛି, ପୁରୀ ସହରର ବିଶିଷ୍ଟ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି। ସ୍ୱର୍ଗଦ୍ୱାରକୁ ଜବରଦଖଲ କରିଥିବା ବ୍ୟକ୍ତିମାନେ ଏବେ ଦ୍ୱିତୀୟ ସ୍ୱର୍ଗଦ୍ୱାରର ସ୍ୱପ୍ନ ବୁଣୁଛନ୍ତି। ଏବଂ ମୋର ପ୍ରଶ୍ନ ହେଉଛି, ପୁରୀ ମ୍ୟୁନିସିପାଲିଟି ଆପଣଙ୍କ ସାଂସଦଙ୍କର ପ୍ରତିନିଧି ହିସାବରେ ଆପଣ କୁହନ୍ତୁ ଯେ ପୁରୀ ସାଂସଦ, ପୁରୀର ବିଧାୟକ କ'ଣ କରୁଛନ୍ତି ଯେତେବେଳେ ଜଗନ୍ନାଥଙ୍କର ସମ୍ପତ୍ତି ହରିଲୁଟ ହୋଇଛି ଏବଂ ସେଇ ବିଶିଷ୍ଟ ବ୍ୟକ୍ତିମାନଙ୍କ ବିରୁଦ୍ଧରେ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆପଣଙ୍କ ଭିତରେ ଶକ୍ତି ଅଛି କି? ବିଜୁ ଜନତା ଦଳ ଭିତରେ ଶକ୍ତି ଅଛି କି ପୁରୀ ସହରରେ?
ପୁରୀ ସହରର ସାରା ସମଗ୍ର ବିଶ୍ୱର ପ୍ରତିଷ୍ଠା ପାଉଥିବା ପ୍ରସିଦ୍ଧ ସ୍ୱର୍ଗଦ୍ୱାରର ଉନ୍ନତି ପାଇଁ ପୁରୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ସାଂସଦ ପିନାକୀ ମିଶ୍ର ମହୋଦୟ ସମସ୍ତେ ତାର ବିକାଶର ଚେଷ୍ଟା କରୁଛନ୍ତି।
ତ ଜମି ଜବରଦଖଲ ହଟେଇବେ କି ନାହିଁ?
ଦ୍ୱିତୀୟ ଜିନିଷ ହେଲା ଆମର
ଜମି ଜବରଦଖଲ ହଟେଇବେ କି ନାହିଁ? ସ୍ୱର୍ଗଦ୍ୱାରକୁ ଜବରଦଖଲ ମୁକ୍ତ କରିବେ କି ନାହିଁ? ମୋର ସିଧା ପ୍ରଶ୍ନ, କରିପାରିବେ କି?
ସ୍ୱର୍ଗଦ୍ୱାର ବିକାଶ ପାଇଁ
ଆଉ ଗୋଟିଏ ପ୍ରଶ୍ନ।
ସ୍ୱର୍ଗଦ୍ୱାରର ବିକାଶ ପାଇଁ ସବୁ ପ୍ରକାର ଜିନିଷ କରାଯାଇ ପାରିବ।
ଜବରଦଖଲ ହଟେଇ ପାରିବେ କି ନାହିଁ?
ସ୍ୱର୍ଗଦ୍ୱାରର ବିକାଶ
ମଣିଷର ବିଶ୍ୱାସ, ଧାର୍ମିକ ଚିନ୍ତାଧାରା ଆଉ ପରମ୍ପରାକୁ ଯେଉଁମାନେ ଛଡ଼େଇ ନେଇଛନ୍ତି ସାଧାରଣ ମଣିଷ ଠାରୁ, ସେଇ ଲୋକମାନଙ୍କ ବିରୁଦ୍ଧରେ ଯୋଉଠି ଆଜି ଅଟ୍ଟାଳିକା ତିଆରି ହେଇଛି, ଯୋଉଠି ବଡ଼ ବଡ଼ ହୋଟେଲ ତିଆରି ହେଇଛି, ଯୋଉ କାଗଜପତ୍ରକୁ ଜାଲ କରି ଦିଆଯାଇଛି, ପୁରୀ ମ୍ୟୁନିସିପାଲିଟିକୁ କିଏ ଅଧିକାର ଦେଲା ଏଥିରେ ପାର୍ଟି ହେବା ପାଇଁ? ପୁରୀ ପ୍ରଶାସନରେ ବ୍ୟକ୍ତିମାନେ ଯେଉଁମାନେ ଆଜିର ଦିନରେ ଏଭଳି ଏକ ହରିଲୁଟରେ ସାମିଲ ହେଇଛନ୍ତି, ଆପଣଙ୍କ ସହରର ବିଶିଷ୍ଟ ବ୍ୟକ୍ତିମାନଙ୍କୁ କାଠଗଡ଼ାରେ ଠିଆ କରିବା ପାଇଁ ଆପଣଙ୍କ ସରକାର ଚାହିଁବ କି? ଆଉ ସେ ତାକତ ଆପଣଙ୍କ ଭିତରେ ଅଛି କି ଶ୍ରୀଯୁକ୍ତ ମର୍ଦ୍ଦରାଜ?
ଅଛି। ଶୁଣନ୍ତୁ, 1985 ମସିହାରେ 900 ଡିସମିଲ ଥିଲା ସ୍ୱର୍ଗଦ୍ୱାର।
1988 ମସିହାରେ ଆଉ 100 ଡିସମିଲି ଅଧିକରଣ କରାଗଲା। 1 ଏକର ବିଶିଷ୍ଟ ପୁରୀ ସ୍ୱର୍ଗଦ୍ୱାର ବର୍ତ୍ତମାନ ଅବସ୍ଥିତ। ସେଥିରୁ କିଛି ଡିସମିଲ ବର୍ତ୍ତମାନ ଜବରଦଖଲ ଅଛି ଏବଂ ପୁରୀ ପୌର ସଂସ୍ଥା ଏଇ ଭିତରେ କିଛି ଦୋକାନ ଘରକୁ ଏଭିକ୍ସନ କରି ତାକୁ ହାତକୁ ଆଣିଛନ୍ତି।
ଏଇଠି ପ୍ରଶ୍ନ ଆସୁଛି ଶ୍ରୀଯୁକ୍ତ ମର୍ଦ୍ଦରାଜ, ଆପଣ ଛୋଟ ଛୋଟ ଦୋକାନୀ ମାନଙ୍କୁ ହଟେଇ ଦଉଛନ୍ତି, ବଡ ବଡ ଲଜ ଆଉ ହୋଟେଲକୁ ଆପଣ ହଟେଇ ପାରିବେ କି? ଯୋଉମାନେ ସ୍ୱର୍ଗଦ୍ୱାର ଉପରେ ବଡ ବଡ ଅଟ୍ଟାଳିକା ତିଆରି କରିଛନ୍ତି, କୋଟି କୋଟି ଟଙ୍କାର ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ହଟେଇ ପାରିବେ କି? ମୋର ସିଧା ପ୍ରଶ୍ନ। ଓଡ଼ିଶା ଲୋକଙ୍କର ସମ୍ପତ୍ତି, ଜଗନ୍ନାଥଙ୍କର ସମ୍ପତ୍ତି ମୁଷ୍ଟିମୟ ଲୋକଙ୍କର ସମ୍ପତ୍ତିରେ ପରିଣତ ହେଇଛି, କୋଟି କୋଟି ଟଙ୍କାର ବହୁମୂଲ୍ୟ ସମ୍ପତ୍ତି। ଆଉ ଏତିକି ବେଳେ ଆପଣ ସ୍ୱପ୍ନ ଦେଖାଉଛନ୍ତି ଦ୍ୱିତୀୟ ସ୍ୱର୍ଗଦ୍ୱାର କରିବା, ଡୁପ୍ଲିକେଟ ସ୍ୱର୍ଗଦ୍ୱାରରେ ଓଡ଼ିଶାର ଲୋକ ଅନ୍ତ୍ୟେଷ୍ଟିକ୍ରିୟା କରିବେ। ଇଏ ହେଉଛି ଏ ଶତାବ୍ଦୀର ସବୁଠାରୁ ବଡ଼ ପ୍ରବଞ୍ଚନା। ଜଗନ୍ନାଥଙ୍କ ନାଁରେ ସମ୍ପତ୍ତି ହରିଲୁଟ କରିବେ, ଧାର୍ମିକ ବିଶ୍ୱାସ ଉପରେ ଆପଣ ଆଘାତ ତିଆରି କରିବେ, ଆଉ ପୁରୀ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିବ। ବର୍ଷ ବର୍ଷ ଧରି, ବର୍ଷ ବର୍ଷ ଧରି ଏ କାମ ପୁରୀରେ ଚାଲିଛି ଶ୍ରୀଯୁକ୍ତ ମର୍ଦ୍ଦରାଜ, ଆଉ ନୀରବ ଦ୍ରଷ୍ଟା ହେଇ ଆପଣଙ୍କ ପୁରୀର ବଡ଼ ପଣ୍ଡାମାନେ ଆକୁ ସହି ଆସିଛନ୍ତି। ଆପଣ କୁହନ୍ତୁ, ବିଜୁ ଜନତା ଦଳ ପକ୍ଷରୁ, ଏ ପ୍ରଶାସନ ତରଫରୁ ଏ ବିଶିଷ୍ଟ ବ୍ୟକ୍ତିଙ୍କର ଅଟ୍ଟାଳିକାକୁ ଭାଙ୍ଗି ଦିଆଯିବ କି? ଜବରଦଖଲ ମୁକ୍ତ କରାଯିବ କି ସ୍ୱର୍ଗଦ୍ୱାରକୁ?
ସ୍ୱର୍ଗଦ୍ୱାରର ବିକାଶ ପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେବେ, ଏଥିରେ ସମସ୍ତ ପୁରୀ ସହରବାସୀ, ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ସମସ୍ତଙ୍କର ସହଯୋଗ ରହିବ। ଆଉ ଦ୍ୱିତୀୟ ଜିନିଷ, ବାରମ୍ବାର ପ୍ରଶ୍ନ ଉଠୁଛି ଦ୍ୱିତୀୟ ସ୍ୱର୍ଗଦ୍ୱାର, ଦ୍ୱିତୀୟ ସ୍ୱର୍ଗଦ୍ୱାରର ବିଲକୁଲ କୌଣସି ବାବଦରେ କଥା ଉଠୁନାହିଁ, ଦ୍ୱିତୀୟ ସ୍ୱର୍ଗଦ୍ୱାରର ପ୍ରଶ୍ନ ଉଠୁନାହିଁ।
ମୁଁ ପଚାରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମର୍ଦ୍ଦରାଜ ଯେ ସମ୍ପତ୍ତି ସବୁ ସ୍ୱର୍ଗଦ୍ୱାର ଜଗନ୍ନାଥଙ୍କର ସମ୍ପତ୍ତି କିଭଳି ବ୍ୟକ୍ତି ବିଶେଷଙ୍କ ହାତକୁ ଗଲା, ଆଉ ସେଠି ବଡ଼ ବଡ଼ ଲଜ୍ ତିଆରି ହେଲା, ହୋଟେଲ ତିଆରି ହେଲା, କିଭଳି ଏ ଘଟଣା ଘଟିଲା ଏବଂ ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାର କିଛି ତଥ୍ୟ ପ୍ରମାଣ ଅଛି କି ଆପଣଙ୍କ ପାଖରେ? ଏ କାର୍ଯ୍ୟ ହେଲା କିଭଳି? ଏ ଜାଲିଆତି ହେଲା କିଭଳି?
ନା, ଶୁଣନ୍ତୁ, ସେ ବିଷୟରେ ତହସିଲଦାର କହିବେ, ଜିଲ୍ଲା ପ୍ରଶାସନ କହିବେ, କାହା ନାଁରେ କାଗଜ ଅଛି, କାହା ନାଁରେ ସ୍ଥିତିବାନ, କାହା ନାଁରେ ମନ୍ଦିର ସମ୍ପତ୍ତି ଅଛି। ଏଇଟା ଦୀର୍ଘ ଦିନର, ଏଇଟା ଆଜିକାର ନୁହେଁ। ଏଇଟା ଏଇ 5-7 ବର୍ଷ ଭିତରେ କ'ଣ ଗୋଟେ ଦଖଲ ହେଇଯାଇଛି, କିଏ କ'ଣ ନାଁ କରିନେଇଛି, ଏଇଟା କିଛି ନୁହେଁ। ଏଇଟା ଆମେ ଦୀର୍ଘ 1985 ମସିହାରେ 900 ଡିସମିଲ, 1988 ମସିହାରେ 100 ଡିସମିଲ, ଏମିତି ହେଇକି 1 ଏକର ବିଶିଷ୍ଟ ଏଇ ସ୍ୱର୍ଗଦ୍ୱାରଟି ଚାଲିଥିଲା। ଏଇ 1 ଏକରରୁ ଅଳ୍ପ କିଛି ଡିସିମିଲ ଜବରଦଖଲ ଅଛି, ସେଥିରୁ କିଛି ପୁରୀ ପୌର ସଂସ୍ଥା ଭାଙ୍ଗିଛି। ଆଉ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଯଦି ସ୍ୱର୍ଗଦ୍ୱାରର ବିକାଶ ପାଇଁ ଚେଷ୍ଟା କରିବେ, ସେଥିରେ ସମସ୍ତଙ୍କର ସହଯୋଗ ରହିବ ଏବଂ ବିଜୁ ଜନତା ଦଳର ସହଯୋଗ ରହିବ, ବିଧାୟକଙ୍କର ସହଯୋଗ ରହିବ, ସମସ୍ତଙ୍କର ସହଯୋଗ।
ଆପଣ ଯାହା କହୁଛନ୍ତି ତାକୁ ଯଦି କାର୍ଯ୍ୟରେ ପରିଣତ କରନ୍ତି, ସାରା ଓଡ଼ିଶା ଆପଣଙ୍କୁ ସ୍ୱାଗତ କରିବ। କିନ୍ତୁ ଶ୍ରୀଯୁକ୍ତ ମର୍ଦ୍ଦରାଜ, ମୁଁ ଆପଣଙ୍କୁ ଯୋଉ ପ୍ରଶ୍ନ ଉଠେଇବା ପାଇଁ ଚାହୁଁଛି ଆପଣଙ୍କ ସମ୍ମୁଖରେ, 16 ଏକର ଜମି ଥିଲା 88 ମସିହା ପୂର୍ବରୁ। 16 ଏକରରୁ ମାତ୍ର 1 ଏକର ଜମି, ମାତ୍ର 1 ଏକର ଜମି ପୁରୀ ମ୍ୟୁନିସିପାଲିଟିକୁ ଦିଆଯାଇଥିଲା। 15 ଏକରକୁ ମନେ କରନ୍ତୁ ଆପଣ ଭୁଲି ଯାଆନ୍ତୁ। 1 ଏକର ଜମି ଯାହା ପୁରୀ ମ୍ୟୁନିସିପାଲିଟିକୁ ଦିଆଯାଇଥିଲା, ସେଥିରୁ ଜମିକୁ ହଡ଼ପ କରି ଦିଆଯାଇଛି। ଅରିଜିନାଲ ଜମି 88 ମସିହା ପୂର୍ବରୁ 15 ଏକର ଜମି ଯାଇଛି। 1 ଏକର ଯାହା ମ୍ୟୁନିସିପାଲିଟିକୁ ଦିଆଯାଇଥିଲା ଡେଭଲପ କରିବା ପାଇଁ, ବିକାଶ କରିବା ପାଇଁ, ସେଥିରୁ ମଧ୍ୟ ଜମି ହଡ଼ପ କରି ଦିଆଯାଇଛି। ଆଉ ଜମି ହଡ଼ପ କରିଛନ୍ତି ସାଧାରଣ ଖୁଚୁରା ବ୍ୟବସାୟୀ ନୁହଁ, ଏ ଜମି ହଡ଼ପକାରୀ ହେଉଛନ୍ତି ପୁରୀ ସହରର ବିଶିଷ୍ଟ ବ୍ୟକ୍ତିମାନେ, ଯେଉଁମାନଙ୍କ ବିରୁଦ୍ଧରେ ଯଦି ପ୍ରଶାସନ ସ୍ୱର ଉଠାଏ ତାହେଲେ ହଲଚଲ ହେଇଯିବ। ସେମାନଙ୍କ ବିରୁଦ୍ଧରେ ଯିବା ପାଇଁ ଆପଣଙ୍କ ଦଳର, ଆପଣଙ୍କ ପ୍ରଶାସନର ତାକତ ଅଛି କି? ପୁରୀ ସ୍ୱର୍ଗଦ୍ୱାରକୁ ଜବରଦଖଲ କରିବା ପାଇଁ, ମୁକ୍ତ କରିବା ପାଇଁ ସେଭଳି ଏକ ପ୍ରଶାସନିକ ସ୍ତରରେ ଉଦ୍ୟମ କରାଯାଉଛି କି? ଏହି ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହୁଁଛି ଯେ ବର୍ଷ ବର୍ଷ ଧରି ଜାଲିଆତି କରିଥିବା ଅଫିସରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ନେତାମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆପଣ ସକ୍ଷମ କି?
ଏଇ ନିକଟରେ ସେମିତି ଜିନିଷ କିଛି ଯାହା ହେଇଛି 40-50 ବର୍ଷ, 60 ବର୍ଷ ପୂର୍ବରେ ହେଇଛି, ସେଇଟା ନିଶ୍ଚିନ୍ତ ତଦନ୍ତ ସପକ୍ଷକାରୀ, ତଦନ୍ତ ହେଇପାରେ। କିନ୍ତୁ ଏଇ 5, 7, 10, 20 ବର୍ଷ ଭିତରେ କୌଣସି ଜମି ଲୁଟ୍ ହୋଇନାହିଁ କି ସ୍ୱର୍ଗଦ୍ୱାର ଜବରଦଖଲ ହୋଇନାହିଁ। ଯାହା ହେଇଛି ବିଗତ ଦିନରେ ହେଇଛି।
ବିଗତ ଦିନ ମାନେ 88 ମସିହାରୁ ଆଜି ଭିତରେ, ମାନେ ଏଇ 20 ବର୍ଷ ଭିତରେ, 15ରୁ 20 ବର୍ଷ ଭିତରେ ବା 30 ବର୍ଷ ଭିତରେ ସମସ୍ତ ଘଟଣା ଘଟିଛି ପୁରୀ ସହରରେ। ଆଉ ସେଦିନର ନେତା ଆଜିର ନେତା ଅଛନ୍ତି ଏବଂ ପ୍ରଶାସକ ବୋଧହୁଏ ରିଟାୟାର୍ଡ କରିଯିବେଣି କିଛି। କିନ୍ତୁ ବଡ଼ କଥା ହେଉଛି ଶ୍ରୀଯୁକ୍ତ ମର୍ଦ୍ଦରାଜ, ଜମି ଜବରଦଖଲ କରିଥିବା, ଜମି ହଡପ କରିଥିବା ବ୍ୟକ୍ତିଙ୍କୁ କ୍ଷତିପୂରଣ ଦେଇ ଆପଣ ବର୍ତ୍ତମାନ ଜମି ନେବେ ଏବଂ ସ୍ୱର୍ଗଦ୍ୱାରର ସମ୍ପ୍ରସାରଣ କରିବେ, ଏହା ଏକ ବିଡ଼ମ୍ବନା କି ନୁହେଁ?
କିଛି ନାହିଁ, ଯୋଉଟା ଆଇନ ସପକ୍ଷ ଏବଂ ସ୍ୱର୍ଗଦ୍ୱାରର ବିକାଶ ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବା ସ୍ୱାଗତଯୋଗ୍ୟ ଏବଂ ଏଥିରେ ସମସ୍ତଙ୍କର ସହଯୋଗ ରହିବ ନିଶ୍ଚିନ୍ତ।
ମୋର ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ମର୍ଦ୍ଦରାଜ, ପୁରୀ ସହରରେ ବା ସ୍ୱର୍ଗଦ୍ୱାରରେ ଯେଉଁ ଜବରଦଖଲ ହେଇଛି, ସେଇ ଜବରଦଖଲକାରୀଙ୍କୁ ହଟେଇବା ପାଇଁ ପ୍ରକୃତରେ ଆଜିର ଦିନରେ ପ୍ରଶାସନ ସକ୍ଷମ କି? ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆପଣଙ୍କ ପାଖରେ ସତରେ ତାକତ ଅଛି କି? ସେତିକି ସତ୍ସାହସ ଅଛି କି? କାରଣ ଏମାନେ ସାଧାରଣ ବ୍ୟକ୍ତି ନୁହନ୍ତି, ଏମାନେ ପ୍ରଭାବଶାଳୀ ବ୍ୟକ୍ତି।
ଶୁଣନ୍ତୁ ମନୋରଞ୍ଜନ ବାବୁ, ଆଇନ ହସ୍ତରେ ସମସ୍ତେ ସମାନ, ଆଇନ ଆଗରେ ସମସ୍ତେ ସମାନ। ସ୍ୱର୍ଗଦ୍ୱାରର ବିକାଶ ପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଯେକୌଣସି ସ୍ୱାଗତଯୋଗ୍ୟ ନିଷ୍ପତ୍ତି ନେବେ, ତାକୁ ବିଧାୟକ ଏବଂ ସମସ୍ତ ପୁରୀ ସହରର ବୁଦ୍ଧିଜୀବୀ ସମସ୍ତେ ସ୍ୱାଗତ କରିବେ।
ଓକେ, ସ୍ୱାଗତ କରିବେ, ଆମେ ବି ସ୍ୱାଗତ କରିବୁ, କିନ୍ତୁ ନିଶ୍ଚିତ ଭାବରେ ମିଡିଆର ନଜର ରହିବ ଶ୍ରୀଯୁକ୍ତ ମର୍ଦ୍ଦରାଜ ଆପଣଙ୍କ ପ୍ରଶାସନ ଉପରେ ଏବଂ ଜବରଦଖଲକାରୀଙ୍କ ଉପରେ ଯେ ପ୍ରକୃତରେ ପୁରୀର ସ୍ୱର୍ଗଦ୍ୱାର ଜବରଦଖଲ ମୁକ୍ତ ହେଉଛି କି ନାହିଁ। ଏ ସମ୍ପର୍କରେ ଆମ ପକ୍ଷରୁ ଉଦ୍ୟମ ଜାରି ରହିବ ଲୋକଙ୍କୁ ସହାୟତା କରିବା ପାଇଁ ଏବଂ ସ୍ୱର୍ଗଦ୍ୱାରକୁ ଜବରଦଖଲ ମୁକ୍ତ କରିବା ପାଇଁ। ପ୍ରଥମେ କନକ ନ୍ୟୁଜ୍ ଏ ସମ୍ପର୍କରେ ପ୍ରଶ୍ନ କରିଥିଲା 3 ଦିନ ତଳେ ଏବଂ ଆଜି ମଧ୍ୟ ଆମେ ଏକା ପ୍ରଶ୍ନ କରୁଛୁ ଏବଂ ଏ ସମ୍ପର୍କୀୟ କ୍ୟାମ୍ପେନ୍ କନକ ନ୍ୟୁଜ୍ରେ ଜାରି ରହିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମର୍ଦ୍ଦରାଜ ଆପଣଙ୍କର ମନ୍ତବ୍ୟ ପାଇଁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।